ଜାଡ଼ରେ ଥରୁଛି ଦକ୍ଷିଣ ଉପକୂଳ ଓଡ଼ିଶା। ଅନେକ ସ୍ଥାନରେ କୋହଲା ପାଗ ସାଙ୍ଗକୁ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଶସ୍ୟର ସୁରକ୍ଷା ନେଇ ଆଶଙ୍କାରେ ଚାଷୀ। ବର୍ଷାରେ ଭିଜିଛି ଧାନ ଫସଲ, ନଷ୍ଟ ହୋଇଛି ପନିପରିବା ଚାଷ। ସେପଟେ କ୍ଷୟକ୍ଷତି ଆକଳନ ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି।
ପେଥାଇର ମେଘ ଅପସରି ଯାଉଛି। କ୍ଷେତରେ ପହଞ୍ଚୁଛନ୍ତି ଚାଷୀ। ସମସ୍ତଙ୍କ ମନରେ ଚିନ୍ତା, କେତେ କ୍ଷତି ହୋଇଛି। ଚାଷୀଙ୍କୁ ପ୍ରାକ୍ ସୂଚନା ମିଳିଥିଲା, ଖଳାରେ ଥିବା ଧାନ ଘୋଡ଼ାଇ ରଖିଥିଲେ। ତଥାପି ଅନେକ ସ୍ଥାନରେ ଭିଜିଛି ଧାନ। କିନ୍ତୁ ଯେଉଁଠି ଧାନ କଟାଯାଇ ନଥିଲା କିମ୍ବା କ୍ଷେତରେ ପଡ଼ି ରହିଥିବା ଧାନ ପାଣିରେ ବୁଡ଼ି ରହିଛି, ଯାହା ଚାଷୀଙ୍କ ମନରେ ଆଶଙ୍କା ସୃଷ୍ଟି କରିଛି।
ପରଦିନ ବର୍ଷା ହେଲା, ଧାନ ତ କିଆରିରେ ପଡ଼ିଛି, ଆହୁରି ବନ୍ଧାବନ୍ଧି ଗନ୍ତି ହେଇନି, କିଛି ନାହିଁ। ସେ କିଆରି ବିଲ ତ ଆଣ୍ଠିରେ ପାଣି, କ'ଣ କରିବୁ କ'ଣ ସେଟା ଟିକେ ବ୍ୟବସ୍ଥା ଟିକେ କରନ୍ତୁ।
ଦୁର୍ବଳ ହେଉଛି ସାମୁଦ୍ରିକ ଝଡ଼ ପେଥାଇ। 100ଟି ବ୍ଲକରେ ରେକର୍ଡ ହୋଇଛି 50 ମିଲିମିଟରରୁ ଅଧିକ ବର୍ଷା। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାନରୁ କ୍ଷୟକ୍ଷତି ରିପୋର୍ଟ ଆସିନାହିଁ। ରିପୋର୍ଟ ଆସିଲେ ସହାୟତା ପ୍ରଦାନ କରାଯିବ। କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ ଏସ୍ଡିଆର୍ଏଫ୍ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ କହିଛନ୍ତି।
ଚାଷୀମାନେ ମଧ୍ୟ ସେଇ ଯେଉଁ ପ୍ରାକ୍ ସୂଚନା ପାଇଛନ୍ତି ଏବଂ ଆଶା କରୁନାହୁଁ ଯେ ଆମର ବିଶେଷ ଭାବରେ ଯେଉଁ ଧାନ ଗୁଡ଼ିକ ଆମର ଅମଳ କରାଯାଇକି ଖଳାରେ ଥିଲା ବା ଆମର ମଣ୍ଡି ଏବଂ ପ୍ୟାଡ଼ି ପ୍ରୋକ୍ୟୁରିଂ ସେଣ୍ଟରରେ ଥିଲା, ସେଗୁଡ଼ିକରେ ବେଶୀ କିଛି ନଷ୍ଟ ହୋଇଥିବାର ଆମେ ଆଶା କରୁନୁ।
ସ୍ଥଳଭାଗ ଛୁଇଁବା ପରେ ଲଘୁଚାପରେ ପରିଣତ ହୋଇଛି ପେଥାଇ। ତେବେ କ୍ଷୟକ୍ଷତିଠାରୁ ବର୍ତ୍ତମାନ ପାଣିରେ ଭିଜି ରହିଥିବା ଧାନରୁ ଫସଲ ଅମଳ ନେଇ ଚାଷୀକୂଳ ଆତଙ୍କିତ। Bureau report, Kalinga TV.